ସ୍ୱାଭିମାନ ଦିବସ 2011 ପାଳନ ଅବସରରେ ସାରା ରାଜ୍ୟରେ 35 ଗୋଟି ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଆମ ଓଡ଼ିଶାର ସଂକଳ୍ପ, ରକ୍ତ ଅଭାବରେ କାହାରିକୁ ମରିବାକୁ ଦିଆଯିବ ନାହିଁ, ଏହି ସ୍ଲୋଗାନର ଆହ୍ୱାନରେ 35ଟି କେନ୍ଦ୍ରରେ ମୋଟ 4790 ୟୁନିଟ୍ ରକ୍ତ ସଂଗୃହୀତ ହୋଇପାରିଛି। ରକ୍ତର ବିକଳ୍ପ ନାହିଁ। ରକ୍ତ ହିଁ ରକ୍ତର ଆବଶ୍ୟକତାକୁ ମେଣ୍ଟାଇ ପାରିବ। ଏଣୁ ରକ୍ତଦାନ ପରି ମହତ୍ ଅଭ୍ୟାସ ପ୍ରତିଟି ଯୁବକର କର୍ତ୍ତବ୍ୟ ହେବା ଆବଶ୍ୟକ। ଗୋଟିଏ ମଣିଷ ପାଇଁ ରକ୍ତ ଆଉ ଜଣେ ମଣିଷର ଶରୀରରୁ ହିଁ ସଂଗୃହୀତ ହୋଇପାରିବ। ଏହା କେବଳ ଜୀବନ ରକ୍ଷା ପାଇଁ ନୁହେଁ, ଏକ ସାମାଜିକ ଆତ୍ମୀୟତା ସୃଷ୍ଟିରେ ଯଥେଷ୍ଟ ସହାୟକ। ରକ୍ତ ପ୍ରସ୍ତୁତିର କାରଖାନା କେବଳ ମଣିଷ ଶରୀର। କୌଣସି ବୈଜ୍ଞାନିକ ପରୀକ୍ଷାଗାର ଅବା କାରଖାନା ରକ୍ତର ଅଭାବ ପୂରଣ କରିପାରିବ ନାହିଁ। ଏଣୁ ପ୍ରତ୍ୟେକ ସୁସ୍ଥ ବ୍ୟକ୍ତି ରକ୍ତଦାନକୁ ଏକ ନୈତିକ କର୍ତ୍ତବ୍ୟ ଭାବରେ ଗ୍ରହଣ କରିବା ଆବଶ୍ୟକ। ଆମେ ଯଦି ରକ୍ତଦାନ କରିବାରେ କୁଣ୍ଠିତ ହେବା, ତେବେ ଆମ ଆବଶ୍ୟକତା ସମୟରେ ଆମ ପାଇଁ କିଏ ବା କାହିଁକି ରକ୍ତଦାନ କରିବ?
ଯୁବ ସ୍ୱାଭିମାନ ଦିବସ ଉପଲକ୍ଷେ ଆମର ଆମ ଓଡ଼ିଶାର ଅଧ୍ୟକ୍ଷ ସମ୍ମାନାସ୍ପଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ ରକ୍ତଦାନ କରିବା ପାଇଁ ଯୋଉ ଆହ୍ୱାନ ଦେଇଛନ୍ତି ଏବଂ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକଟି ବ୍ଲକରେ ଏଠି ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ବ୍ୟକ୍ତିଗତ ଭାବରେ ସମ୍ବାଦ ଆମ ଓଡ଼ିଶା ଯେକୌଣସି ଜାଗାରେ ଆମର ପାଖାପାଖିରେ କାର୍ଯ୍ୟକ୍ରମ ଏଭଳି କରେ, ମୁଁ ସ୍ୱେଚ୍ଛାକୃତ ଭାବରେ ସେଠାରେ ପହଞ୍ଚେ ଏବଂ ରକ୍ତଦାନ କରେ। ଏଥିରେ ମୁଁ ଆନନ୍ଦ ଅନୁଭବ କରେ ଏବଂ ବିଶେଷ କରି ସମ୍ବାଦ ଆମ ଓଡ଼ିଶାର ଏହି ଆହ୍ୱାନରେ ମୁଁ ସାମିଲ ହେଇଛି ଏବଂ ଏଥିରେ ଅନୁପ୍ରାଣିତ ହେଇକି ମୁଁ ନିଜେ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ମୁଁ ଉତ୍ସାହିତ କରୁଛି ଯେ ଏଭଳି ଗୋଟେ ମହତ କାର୍ଯ୍ୟରେ ସାମିଲ ହେଇ ରକ୍ତଦାନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ।
ଆଜି ରକ୍ତ ବିନା କୌଣସି ଲୋକ ମରିବେ ନାହିଁ, ଏ ଯୋଉ ନିଷ୍ପତ୍ତି ସେ ନେଇଛନ୍ତି, ଏ ନିଷ୍ପତ୍ତି ମଧ୍ୟ ଆମର ରକ୍ତର ଅଭାବରୁ କୌଣସି ଲୋକ ଯେମିତି ଆମ ରାଜ୍ୟରେ ନ ମରନ୍ତୁ, ସେଥିପାଇଁ ଆକୁ ଆହୁରି ଆର ଉତ୍ତରୋତ୍ତର କାମନା କରୁଛୁ ଆମେ। ଆମ ଓଡ଼ିଶାର ଉତ୍ତରୋତ୍ତର କାମନା କରାଯାଉ ଏବଂ ସବୁ ଯୁବକ, ସବୁ ଜନସାଧାରଣ ଆହ୍ୱାନ କରୁଛୁ, ସମସ୍ତେ ଏ ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ ଏବଂ ନିଜର ରକ୍ତ ଦେଇ ଓଡ଼ିଶାର ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମେ ସଂକଳ୍ପ ନିଅନ୍ତୁ।
ରକ୍ତଦାନ କଲେ ତିନି ଜଣ ଉପକୃତ ହୁଅନ୍ତି। ପ୍ରଥମ କରି ଯିଏ ରକ୍ତ ଆବଶ୍ୟକ କରୁଥାଏ, ଦ୍ୱିତୀୟରେ ଯିଏ ରକ୍ତ ଦାନ କରି ଆତ୍ମତୃପ୍ତି ଲାଭ କରେ, ଆଉ ତୃତୀୟରେ ଯେଉଁମାନେ ଏପରି ଏକ ଆତ୍ମୀୟତାର ପରମ୍ପରା ସମ୍ପର୍କରେ ଖବର ପାଆନ୍ତି। ଆବଶ୍ୟକତା ଅନୁପାତରେ ରକ୍ତ ସଂଗୃହୀତ ହୋଇପାରିଲେ ଅନେକ ଅକାଳ ମୃତ୍ୟୁକୁ ରୋକି ଦେଇହେବ। ରକ୍ତଦାନ ଏକ ମହତ ଦାନ। ଯିଏ ରକ୍ତଦାନ କରିପାରେ, ସେ ଜୀବନଦାନ କରିଥାଏ। ସମାଜକୁ ଭଲ ପାଇବାର ସବୁଠୁ ଶ୍ରେଷ୍ଠ କର୍ମ ହେଉଛି ନିୟମିତ ରକ୍ତଦାନ କରିବା। ସ୍ୱାଭିମାନ ଦିବସର ଆହ୍ୱାନରେ ସାରା ଓଡ଼ିଶାରୁ ସଂଗୃହୀତ ରେକର୍ଡ ସଂଖ୍ୟକ ରକ୍ତ ୟୁନିଟ୍ ପ୍ରମାଣିତ କରିଛି, ମହତ୍ ଉଦ୍ଦେଶ୍ୟ ଓ ମହତ୍ ଭାବନା ନେଇ ଆଗକୁ ବଢ଼ିଲେ ସଫଳତାର ପଥ ପରିଷ୍କାର।
ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଉଛି, ସେଠି ମୁଁ ନିଜେ ବ୍ଲଡ଼ ଦେବା ପାଇଁ ଗୋଟେ ସୁଯୋଗ ପାଇଛି, ଯାହାଦ୍ୱାରା କି ମୁଁ କିଛି କାହାରି ଗୋଟେ ମୋ ବ୍ଲଡ଼ କାହାରି ସେବାରେ ଆସିକି ମୁଁ ଜଣଙ୍କ ଜୀବନ ବଞ୍ଚେଇ ପାରିବି।
ମୋତେ ତ ବହୁତ ଖୁସି ଲାଗୁଛି ଏଇ ପ୍ରଥମ ଥର ରକ୍ତଦାନ କରି, କାରଣ ସୌମ୍ୟବାବୁଙ୍କର ଯେଉଁ ଆହ୍ୱାନ ଥିଲା ଯେ ଆପଣ ଅଳ୍ପ କିଛି ରକ୍ତ ଦିଅନ୍ତୁ, ଜଣଙ୍କ ଜୀବନ ବଞ୍ଚାଇପାରେ, ତେଣୁ ସେଇଟା ମୋତେ ଆତ୍ମସନ୍ତୋଷ ବହୁତ ମିଳୁଛି। ଏବେ ମୁଁ ଅନୁଭବ କରୁଛି ଆଗାମୀ ଏଇ ପିଚୁକୁଳି ଏଥର ପ୍ରଥମ ଥର ରକ୍ତଦାନ ହେଇଛି, କିନ୍ତୁ ଆଗାମୀ ବର୍ଷ ଏଇ ତାରିଖରେ ଏମିତି ସବୁବେଳେ ରକ୍ତଦାନ ହେବ ବୋଲି ଆମେ ସବୁବେଳେ ଆଶା ରଖୁଛୁ।
बहुत अच्छा लग रहा है ब्लड डोनेट करके, पहली बार दिया है और अच्छा लग रहा है डोनेट करके।